Hey guys, welcome back to Quants Pro. ମୁଁ ସରୋଜ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଆଜି ଏଇ ଭିଡ଼ିଓରେ ଆମର ପରସେଣ୍ଟେଜର ଡେ 2 ଆମେ ଡିସ୍କସନ୍ କରିବା। ଡେ 2ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। ଡେ 1ରେ ଆମେ କିଛି କ୍ୱେଶ୍ଚିନ୍ କରିଥିଲେ, କିଛି କନସେପ୍ଟ ଶିଖିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ, I ବଟନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ସେ ଭିଡ଼ିଓ ଯାଇ ଦେଖିନେବେ। ତ ଏଇ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍, SSC ହେଉ, ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ କିମ୍ବା ଆପଣମାନେ SSC GD, special ଆମେ SSC GD ପାଇଁ କରୁଛେ, ଯେହେତୁ ଏକ୍ଜାମ୍ ଆସୁଛି ଆଗକୁ, ତ ଏଇ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ପସନ୍ଦ ଲାଗିଲା। ତ ପୂର୍ବ କ୍ଲାସ୍ରେ ଆମର ଦୁଇଟା କ୍ୱେଶ୍ଚନ୍ ରହିଯାଇଥିଲା, ଇଲେକ୍ସନ୍ ବେସ୍ଡର ଆମେ କରିନଥିଲେ। ସୋ ସେଇ ଦୁଇଟା କ୍ୱେଶ୍ଚନ୍ ଫାଷ୍ଟ କରିବା, ଦେନ୍ ଏଇଥିର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ବୁଝିହେଉଛି? ଇଏ ହେଇଗଲା ଗୋଟେ କ୍ୱେଶ୍ଚନ୍ ଆମର। ତା ପୂର୍ବରୁ ଏଇଟା କରିଦେବା, ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 8 ଯେଉଁଟା ଥିଲା ଆମର ଦେଇଛି, in an election between two candidates, one got 55% of the total valid votes, 20% of the votes were invalid. If the total number of votes was 7500, the number of valid votes that the other candidate got was. ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଦେଇଛି। ଆକ୍ଚୁଆଲି ଇଲେକ୍ସନ୍ରେ କ'ଣ ହୁଏ, ଆମର ଯେଉଁ ଇଲେକ୍ସନ୍ ରହୁଛି, ଇଲେକ୍ସନ୍ ସେଥିରେ ଟୋଟାଲ୍ ଭୋଟ୍ ହେଲା, ଟୋଟାଲ୍ ଭୋଟ୍ ଆମେ କହିବା valid plus invalid, valid plus invalid, ବୁଝିହେଲା? ତାହେଲେ ସେଇଠି କହିଦେଉଛି ସେ ଯେ ଦେଇଛି ଟୋଟାଲ୍ ଭୋଟ୍ ହେଉଛି 7500, ମାନେ ଟୋଟାଲ୍ ଆମକୁ କେତେ ଦେଇଛି? 7500। ଟୋଟାଲ୍ ହେଲା 7500। ଯଦି ଟୋଟାଲ୍ ହେଉଛି 7500, ସେଥିରେ ସେ କହୁଛି ଯେ 20% of votes were invalid, ମାନେ ସେଥିରୁ 20% ଇନଭ୍ୟାଲିଡ଼। ତାହେଲେ ଭ୍ୟାଲିଡ଼ କେତେ ହେଇଯିବ? 80% ଭୋଟ୍ ହେଇଯିବ। ଭ୍ୟାଲିଡ଼ ହେଇଯିବ 7500ର 80%, ୟାର 80%। ତ 80% ହେଲେ କେତେ ହେବ? 80%ର ଫ୍ରାକ୍ସନ୍ କେତେ? 20% ହେଲା 1/5, ତାର 4 ଗୁଣା, ତ କେତେ ହେଇଯିବ? ତ 4/5 ହେଇଯିବ। ତ 7500ର ଆମେ 4/5 ବାହାର କରିବା। ତ 7500 ଇଣ୍ଟୁ 4/5 କରିବା, 4/5। ତ ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ନିହାତି ଭାବରେ ମନେ ରଖିବେ। ତ ତାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଥିରେ ଜଏନ୍ କରିଯାଆନ୍ତୁ। ତ ଏୟାର PDF ଆପଣଙ୍କୁ ସେଇଠି ମିଳିଯିବ, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଦେଖ, ଇଏ କେତେ ହେଇଯିବ? ତ ଯେତେବେଳେ 7500କୁ ଆମେ 5ରେ କ୍ୟାନସେଲ୍ କରିବା, ତ କେତେ ହେଇଯିବ ଆମର? 15 150, ବୁଝିହେଉଛି ନା? ସରି, 1500 ହେଇଯିବ। ଏ 1500 ଇଣ୍ଟୁ 4 କରିବା, ଇଣ୍ଟୁ 4 ହେବ, ତ କେତେ ହେଇଯିବ? 6000। ତ 6000 ହେଇଗଲା total valid vote. Total valid vote ସେ କହୁଛି ଆଉ ଗୋଟେ କ୍ୟାଣ୍ଡିଡେଟ୍ ପାଉଛି 55% ଭ୍ୟାଲିଡ଼ ଭୋଟ୍ର, ତାହେଲେ ଅଦର କ୍ୟାଣ୍ଡିଡେଟ୍ ଯିଏ ଥିବ ସେ କେତେ ପାଉଥିବ ଭ୍ୟାଲିଡ଼ ଭୋଟ୍ର? 45%। ମାନେ 100% ଟୋଟାଲ୍ ଭୋଟ୍ ହେଲେ 55% ଜଣେ ପାଇଲେ, ଆଉ ଜଣେ ପାଇବ କେତେ? 45% ଭ୍ୟାଲିଡ଼ ଭୋଟ୍ର। ତ ସେଇ 45% ଆମକୁ ସେ ପଚାରୁଛି କେତେ ଅଦର କ୍ୟାଣ୍ଡିଡେଟ୍ ଯେଉଁ ପାଉଛି, ତ 45% ପୁଣି ଆମେ ବାହାର କରିବା 6000ର 4500। ତ ସିମ୍ପଲି କ'ଣ କର, 60ରୁ 45 ମଲ୍ଟିପ୍ଲାଏ କରିପାରିବା, 60 ଇଣ୍ଟୁ 45 କରିପାରିବା। 60 ଇଣ୍ଟୁ 45, 60 ଇଣ୍ଟୁ 45 କଲେ ୟାର 45% ବାହାର କରୁଛେ, ତ 60 ଇଣ୍ଟୁ 45 କରିବା। ତ 60 ଇଣ୍ଟୁ 45 କଲେ ପ୍ରଥମେ 6କୁ 45ରେ ମଲ୍ଟିପ୍ଲାଏ କର। 6କୁ 45ରେ ମଲ୍ଟିପ୍ଲାଏ କରିବା ପୂର୍ବରୁ ଆମେ ମଲ୍ଟିପ୍ଲାଏ କେମିତି କରିବା ନା 6କୁ 50 ସହିତ ମଲ୍ଟିପ୍ଲାଏ କରିକି 5 ମାଇନସ୍ କରିଦେଲେ ହେବ, ସହିତ 5 ସହିତ ମାଇନସ୍ କଲେ। ତ 6କୁ ଯେତେବେଳେ 5ରେ ମଲ୍ଟିପ୍ଲାଏ କରିବା, ଆମକୁ କେତେ ମିଳିବ? 30 ମିଳିବ। ମାଇନସ୍ କେତେ କରିବା? 45ଟାକୁ ଆମେ ଲେଖିଛେ 50 ମାଇନସ୍ 5, ତ ମାଇନସ୍ ସେଥିରୁ କେତେ କରିବା? ଦେଖ, ଇଏ ହେଇଯିବ 300, ସରି, ମାଇନସ୍ 30 ଏଥିରୁ କରିବା, ତ କେତେ ହେଇଯିବ? 270। ତ 270ରେ ଆଉ ଗୋଟେ ଜିରୋ ଦେଇଦିଅ, 270, ସେଥିରେ ଆଉ ଗୋଟେ ଜିରୋ ଦେଇଦେଲେ ଆନ୍ସର୍ ହେଇଗଲା। ତ 60 ଇଣ୍ଟୁ 45 କଲେ ଆମକୁ ମିଳିବ 2700। ବୁଝି ହେଉଛି? ଏତିକି ଆମର ମିଳିଗଲା ଅଦର କ୍ୟାଣ୍ଡିଡେଟ୍କୁ ଭୋଟ୍, ତ 2700। ତ ଅପସନ୍ ଏ ହେଇଗଲା ଏଇଠି ଆମର ଆନ୍ସର୍। କ୍ଲିୟର? ତ ଇଏ ହେଇଗଲା election based question. Election based question ଏଇଭଳି ଭାବେ ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି, ଏକ୍ଜାକ୍ଟ ଏଇଭଳି ଭାବେ କ୍ୱେଶ୍ଚନ୍ ଆସୁଛି। ତା ପୂର୍ବରୁ 3 କ୍ୟାଣ୍ଡିଡେଟ୍ ବାଲା ଗୋଟେ କ୍ୱେଶ୍ଚନ୍ କରିଦେବା, ବାସ୍। ଏଇଠି ଆମର ଏଇ ଦୁଇଟା କ୍ୱେଶ୍ଚନ୍ ଆମେ ଛାଡ଼ିଥିଲେ, ଯେଉଁ ଦୁଇଟାକି ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେଲେ। ତ ପୂର୍ବ ଭିଡ଼ିଓ ପ୍ଲିଜ୍ ଯାଇ ଦେଖିନେବେ ଏବଂ ପ୍ଲିଜ୍ ଏଇ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ସେୟାର କରିଦେବେ ଆଣ୍ଡ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଭିଡ଼ିଓକୁ ସେୟାର ମ୍ୟାକ୍ସିମମ୍ ପିଲାଙ୍କୁ କରିଦେବେ, ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ଅଛନ୍ତି, ତ ସପୋର୍ଟ କରନ୍ତୁ। ତ ବୁଝିହେଉଛି? ତ 4 ନମ୍ବର, There are three contestants P, Q and R in an election. P secured 20% of the votes and Q secured 70% of the remaining votes. If R secured 4800 votes, by how many votes has the winner won the election? ଦେଖ, ତିନି ଜଣ କ୍ୟାଣ୍ଡିଡେଟ୍ ଦେଇଛି। ୱିନର୍ ୱନ୍ the election ଅର୍ଥାତ୍ ଯିଏ ୱାନ୍ ଟୁରେ ରହିବେ, ଆମେ ତାଙ୍କ ଭିତରେ କମ୍ପେୟାର କରିବା। ୱିନିଂ କ୍ୟାଣ୍ଡିଡେଟ୍ କିଏ ହେବ ନା କେତେ ପରସେଣ୍ଟ ଭୋଟ୍ ୱିନ୍ କରୁଛି। ତ 1, 2, 3 ଯେଉଁ ରହିବେ, ତ ଯିଏ ଟପ୍ 1, 2ରେ ରହିବେ, ତାଙ୍କ ଭିତରେ ଆମେ ଡିଫରେନ୍ସ ବାହାର କରିବା ସେ କେତେ ଭୋଟ୍ରେ ଜିତୁଛି ବୋଲି। ତ ଏଇଠି ଦେଇଦେଇଛି ଯେ ପି ସିକ୍ୟୁର କରୁଛି 20%, ଯେଉଁ ଟୋଟାଲ୍ ଭୋଟ୍ ହେଇଗଲା ଆମର 100%। 100%ରୁ ପି ଏଠୁ ସିକ୍ୟୁର କଲା 20%, ରିମେନିଂ ଏଠି ରହିଗଲା କେତେ? 80%। ବୁଝିହେଉଛି ନା ନାହିଁ? 100%ରୁ ଯଦି ପି ପାଇଲା 20%, ବଳକା ରହିଗଲା କେତେ? 80%। 80%ରୁ କ୍ୟୁ ସ୍କୋର କରୁଛି କେତେ? 70%। ତ 80%ରୁ 70%, ୟାର 70% କେତେ ହେଇଯିବ? 80%ରୁ 70% ନା ସିମ୍ପଲି କର, 10% ଯେହେତୁ 8, 70% 8 ଇଣ୍ଟୁ 7 କରିବା ତ 56%। ଏଇଟା କିଏ ସ୍କୋର କଲା? କ୍ୟୁ ସ୍କୋର କଲା। ଦେନ୍ ଆର୍ କେତେ କରିଥିବ? 100%ରୁ ପି ହେଲା 20%, କ୍ୟୁ ହେଲା 56, ତ କେତେ ହେଲା? 76। ତ ଆର୍ ସ୍କୋର କରିଥିବ 24% ଭୋଟ୍। ବୁଝି ହେଉଛି ନା ନାହିଁ? ତ ଏତିକି ହେଇଗଲା। ତାପରେ ୱିନିଂ କ୍ୟାଣ୍ଡିଡେଟ୍ ଯେଉଁ କହିଲେ, ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କରେ ଯିଏ ଥିବେ, ତାଙ୍କ ଭିତରେ ଆମେ ଡିଫରେନ୍ସ ବାହାର କରିବା, ସେ ଏତିକି ଭୋଟ୍ରେ ଜିତୁଛି ବୋଲି ଆମେ କହିବା। ତ ତାପରେ ସେ ଦେଇଦେଇଛି ଯେ ଆର୍ ସିକ୍ୟୁର କରୁଛି 4800, ତାହେଲେ 24%ଟା କେତେ? 4800। ତ 24% ହେଲା 4800। ତାହେଲେ 24% ହେଲା 4800। ତାହେଲେ 1% କେତେ ହେଇଯିବ? 24 ସବୁ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ 24 ଦୁଗୁଣା 48, 200। ତାହେଲେ 1% ହେଇଗଲା ଆମର 200। ସେ ପଚାରୁଛି ଯେ how many votes has the winner won? Winner କେତେ ଭୋଟ୍ ଜିତୁଛି? ତ ଏଇଠି ଦେଖ, ୱାନ୍ କିଏ ରହୁଛି? ଏକ ନମ୍ବର ରହୁଛି କ୍ୟୁ, ସେକେଣ୍ଡରେ ରହୁଛି ଆର୍। ତ କ୍ୟୁ ଆଉ ଆର୍ ଭିତରେ ଆମେ କମ୍ପେୟାର କରିବା, ପି ସହିତ କମ୍ପେୟାର କରିବା ନାହିଁ, ଯେହେତୁ କ୍ୟୁ ରହୁଛି ସେକେଣ୍ଡରେ, ସରି, ଆର୍ ରହୁଛି ସେକେଣ୍ଡରେ। ତ ୟାଙ୍କ ଭିତରେ ଡିଫରେନ୍ସ ଯେତିକି ହେବ, ସେ ସେତିକି ଭୋଟ୍ରେ ସେ ଜିତୁଛି। ତ 56ରୁ 24 ଆମେ ମାଇନସ୍ କରିବା ତ କେତେ ହେଇଯିବ? 32 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଇଏ ହେଇଗଲା 32%। ତ କେତେ ପରସେଣ୍ଟ ଭୋଟ୍ ସେ ଜିତୁଛି? 32% ଜିତୁଛି। ତ 1% ଯଦି 2 ହେଲା, ତ 32% କେତେ ହେବ ନା 32 into 200, 32 into 200, ତ କେତେ ହେଇଯିବ? 6400। ତାହେଲେ ସେ କେତେ ଭୋଟରେ ଜିତୁଛି? 6400। ଅପସନ୍ ବି ହେଇଗଲା ଏଇଠି ଆନ୍ସର୍। ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଚାଲ, ଯେତେ ପ୍ରାକ୍ଟିସ୍ କରିବେ ସେତେ ବେଟର୍ ହେବ, ଆପଣମାନଙ୍କର କନସେପ୍ଟ ହେବ, ଆପଣମାନେ ଇଜିଲି କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ତ କ୍ୱେଶ୍ଚନ୍ ଆପଣଙ୍କୁ କେଉଁଠି ମିଳିବ? କ୍ୱେଶ୍ଚନ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିବ। ସେଇଠି ଆପଣମାନେ ଯାଇ ନିହାତି ଭାବରେ ଜଏନ୍ କରି ଯାଆନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଜିର ଆମେ ଡେ 2ର ଯେଉଁ କ୍ୱେଶ୍ଚନ୍ ଆମେ କରିଥିଲେ, ତାକୁ ବର୍ତ୍ତମାନ ଆମେ ଏଠି ଡିସ୍କସନ୍ କରିବା। ଗୋଟେ ମିନିଟ୍ ବାସ୍। ଇଏ ଆମର ପ୍ରଥମ କ୍ୱେଶ୍ଚନ୍ ଆଜିର। ଦେଖ, ଏ ସମସ୍ତ ଏକ୍ଜାମ୍ ପାଇଁ important. In an examination, first is in an examination, it is the required to get 35% of the aggregate marks to pass. Raghu got 216 marks and declared failed by 5% marks. Then what was the total marks? ଦେଇଛି କ'ଣ କ୍ୱେଶ୍ଚନ୍ ବୁଝ। ଏଠି ଦେଇଛି ଯେ ଗୋଟେ ଏକ୍ଜାମିନେସନ୍ରେ 35% ମାର୍କ ରଖିଲେ ଜଣେ ପାସ୍ କରିବ। ଏଗ୍ରିଗେଟ୍ 35% ରଖିଲେ ସେ ପାସ୍ କରିବ। କିନ୍ତୁ ସେଥିରେ ରଘୁ ସ୍କୋର କରୁଛି 216, ମାନେ 216 ମାର୍କ ରଘୁ ସ୍କୋର କରୁଛି, ଆଉ ସେ ଫେଲ୍ ହେଇଯାଉଛି 5 ମାର୍କରେ। ଅର୍ଥାତ୍ 35% ହେଲା ପାସ୍ ମାର୍କ। ଇଏ ହେଇଗଲା ପାସ୍ ମାର୍କ। ତ ରଘୁ ସ୍କୋର କଲା କେତେ? ସେଥିରୁ 5% କମ୍ ହେଉଛି, ତ ମାଇନସ୍ 5% ଆମେ ଯଦି କରିଦେବା, ତାହେଲେ ରଘୁ ସ୍କୋର କେତେ ହେଇଯିବ? 35% ମାଇନସ୍ 5% ତ କେତେ ହେଇଯିବ? 30%। ତ ରଘୁ ସ୍କୋର କଲା କେତେ? 30%। ତ 30% ମୂଲ୍ୟ ଦେଇଦେଇଛି 216 ମାର୍କ। ବୁଝିହେଉଛି ନା ବୁଝିହେଉନି? 216 ମାର୍କ ଦେଇଦେଇଛି, ତ 30% ହେଇଗଲା 216। ତ ଆମକୁ ପଚାରୁଛି କେତେ ଟୋଟାଲ୍ ମାର୍କସ୍। ତାହେଲେ ଟୋଟାଲ୍ ମାର୍କସ୍ କେତେ? 100% ହେବ। ତ 100% ଆମେ ଏଠି ବାହାର କରିବା। ତ କ'ଣ ହେବ? 1% ବାହାର କରି 100% ବାହାର କରିପାରିବା ବା 10% ବାହାର କରି 10 ମଲ୍ଟିପ୍ଲାଏ କରିପାରିବା। ଆକୁ ଏଇଠି ଆମେ 10% ବାହାର କରିପାରିବା। 10% କେତେ ହେଇଯିବ? 3 ଯାଏଁ ଡିଭାଇଡ଼ ହେଇଯିବ, କାହିଁକିନା 30%କୁ ଆମେ 10 ଇଣ୍ଟୁ 3 ଲେଖିପାରିବା। ତ 3 ଡିଭାଇଡ଼ ହେଇଗଲେ କେତେ ହେଇଯିବ? ଇଏ ହେଇଯିବ 72। 72 2 1 6, 72 ହେଇଯିବ। ବୁଝିହେଲା ନା ବୁଝିହେଲାନି? ତ ଆମେ 100% ବାହାର କରିବା। 100% ବାହାର କଲେ ଏପଟେ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 10 ମଲ୍ଟିପ୍ଲାଏ କଲେ 100% ହେବ। ତ ରାଇଟ୍ ସାଇଡ଼୍ ମଧ୍ୟ ଆମେ 10 ମଲ୍ଟିପ୍ଲାଏ କରିବା। ତ 72 ଇଣ୍ଟୁ 10 ତ କେତେ ହେଇଯିବ? 720। ତ 720। ତ ଟୋଟାଲ୍ ମାର୍କସ୍ ଏକ୍ଜାମ୍ରେ କେତେ ହେଇଗଲା? ଟୋଟାଲ୍ ମାର୍କ ହେଉଛି ଏକ୍ଜାମ୍ରେ 720, 720, ଯେଉଁଟାକି ଅଛି ସେକେଣ୍ଡ ଅପସନ୍। ତା ପରବର୍ତ୍ତୀ ନେକ୍ସଟ ଦେଇଛି ଏଠି ଯେ The price of petrol went up 20%. In order to keep expenses same, Ramesh must reduce travel by. ଦେଖ, ଏଠି ଗୋଟେ ଆସିଲା ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ଥିଲା ଆମର। Price into consumption is equal to expenditure, that's clear. ଏତିକି ଥିଲା। ଆମେ କ'ଣ କହିଥିଲେ? ଯଦି ଏକ୍ସପେଣ୍ଡିଚର ଫିକ୍ସ ରହିଲା, ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିଲା, ତାହେଲେ ପ୍ରାଇସ୍ର ରେସିଓ ଓଲଟା ହେଇଯିବ କନଜମ୍ପସନ୍ ବା କନଜମ୍ପସନ୍ର ରେସିଓ ଓଲଟା ହେଇଯିବ ପ୍ରାଇସ୍ ରେସିଓର। ମାନେ ପ୍ରାଇସ୍ର ଅନୁପାତ ଓଲଟା ହେଇଯିବ କନଜମ୍ପସନ୍ ଏବଂ କନଜମ୍ପସନ୍ ଅନୁପାତ ଓଲଟା ହେଇଯିବ ପ୍ରାଇସ୍ରୁ। ବହୁତ ବଢ଼ିଆ କନସେପ୍ଟ ଇଏ ଗୋଟେ। ସେଇଠି ଦେଇଛି ଯେ ପ୍ରାଇସ୍ ପେଟ୍ରୋଲ ୱେଣ୍ଟ ଅପ୍ ହେଇଯାଉଛି 20%, ମାନେ ପେଟ୍ରୋଲ ପ୍ରାଇସ୍ 20% ଇନକ୍ରିଜ୍ ହେଇଯାଉଛି, ବଢ଼ିଯାଉଛି। ତ 20%ର ଫ୍ରାକ୍ସନ୍ ହେଉଛି 1/5। ତ ପ୍ରାଇସ୍ କେତେ ହେଇଯିବ? ପେଟ୍ରୋଲ ପ୍ରାଇସ୍ ହେଇଯିବ 5ରୁ 6, 20% ଯେହେତୁ increase, percentage increase, percentage decrease ଆମ ପୂର୍ବ ଭିଡ଼ିଓରେ ପଢ଼ିଛେ। ସେ ଭିଡ଼ିଓ ଦେଖିନଥିଲେ ଯାଇ ସେଥିରୁ ଦେଖିକି କ୍ଲିୟର୍ ହେଇଯିବ। ଆଉ 5ରୁ 6 ହେଇଗଲା price increase. In order to keep expenses same, ତ ବର୍ତ୍ତମାନ ଏକ୍ସପେନ୍ସ ମାନେ ଏକ୍ସପେଣ୍ଡିଚର ସେମ୍ ରଖିବା ପାଇଁ, ଖର୍ଚ୍ଚ ସମାନ ରଖିବା ପାଇଁ ସେ ଯେଉଁ ଟ୍ରାଭେଲ୍ କରୁଥିଲା, ଯେତିକି ପେଟ୍ରୋଲ ଦରକାର ତାଠୁ ପେଟ୍ରୋଲକୁ ରିଡ୍ୟୁସ୍ କରିବାକୁ ପଡ଼ିବ ନା। ପେଟ୍ରୋଲର କନଜମ୍ପସନ୍ ରିଡ୍ୟୁସ୍ କଲେ ହିଁ ଯାଇକି ଏକ୍ସପେଣ୍ଡିଚର ସେମ୍ ରହିବ। ତ କେତେ ସେ ରିଡ୍ୟୁସ୍ କରିବ ନା ସେଟା ପ୍ରାଇସ୍ର ରେସିଓର ଓଲଟା ହେଇଯିବ। ପ୍ରାଇସ୍ କେତେ ଥିଲା? 5ରୁ 6 ହେଉଥିଲା। ତ ତାର ଯେଉଁ କନଜମ୍ପସନ୍ ଅଛି, କନଜମ୍ପସନ୍ଟା କେତେ ହେବ? କନଜମ୍ପସନ୍ଟା 6ରୁ 5 ହେଇଯିବ, 6ରୁ 5 ହେଇଯିବ। ତ କେତେ ଡିକ୍ରିଜ୍ ହେଉଛି? 1 ଡିକ୍ରିଜ୍ ହେଉଛି। କାହା ଉପରେ ନା 6 ଉପରେ। ପ୍ରଥମେ ସେ ଧନ୍ୟ 6 ଲିଟର ପେଟ୍ରୋଲ ୟୁଜ୍ କରୁଥିଲା, ବର୍ତ୍ତମାନ କେତେ କରିବ? 5 ଲିଟର। ତ 1 ଲିଟର ଡିକ୍ରିଜ୍ ହେଉଛି ନା। 1 ଲିଟର ଡିକ୍ରିଜ୍ ହେଲା କାହା ଉପରେ? 66 ଉପରେ। ଇଣ୍ଟୁ 100 କରିବା ତ 1/6ର ଫ୍ରାକ୍ସନ୍ ହେଉଛି 16.67%। ଆକୁ ଯଦି ମନେ ରଖିନ ତ ସେଥିରୁ ମନେ ରଖିଦେବ। ତ 1/6ର ପରସେଣ୍ଟେଜ୍ ହେଉଛି 16.67%। ତାହେଲେ କେତେ ହେବ? ସେଇଟା ରିଡ୍ୟୁସ୍ କରିବାକୁ ପଡ଼ିବ 16.67%। Last option, option D. ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଇଛି, in a class 60% of the students pass in math and 45%। ଇଏ ହେଉଛି ଭେନ୍ ଡାଇଗ୍ରାମର କନସେପ୍ଟ। ଏଇଟା ଯେଉଁ କ୍ୱେଶ୍ଚନ୍ ଆମେ କରିବା, ତ ଇଏ ବି ବହୁତ ବଢ଼ିଆ କନସେପ୍ଟ। ତ ୟାର ଆଜି ଏଇ କ୍ୱେଶ୍ଚନ୍ ଆମେ କରିବା ଏଠି। In a class 60% of the students pass in math and 45% pass in Sanskrit. If 25% of them pass in both subjects, what percentage of the students fail in both? ତ ଏଇଟା ଦେଇଛି କ'ଣ ଦେଖ, ଭେନ୍ ଡାଇଗ୍ରାମ କନସେପ୍ଟ କ'ଣ? ଟୋଟାଲ୍ ଦେଖ ଭୋଟ୍ ହେଉଛି କେତେ, ସରି, ଟୋଟାଲ୍ ଷ୍ଟୁଡେଣ୍ଟସ୍ ହେବ ଯେଉଁ ଟୋଟାଲ୍ ଷ୍ଟୁଡେଣ୍ଟ ଆମେ କହିପାରିବା 100%। ଯଦି ଟୋଟାଲ୍ ଷ୍ଟୁଡେଣ୍ଟ ହେଲା 100%, ସେଇଠି ଦେଇଛି ଯେ 60% ପାସ୍ କରୁଛନ୍ତି କେଉଁଥିରେ? ମ୍ୟାଥରେ, 45% ସାଂସ୍କ୍ରିଟରେ। ତ ଟୋଟାଲ୍ କେତେ ହେଇଯାଉଛି? ଇଏ ହେଇଯାଉଛି 105%। ଏଇଟା ପସିବୁଲ୍ କେମିତି ହେଲା? ତ ଟୋଟାଲ୍ ତ ହେଉଛି 100%, 100ଟା କେମିତି 105% ହେବ? ତ ସେଇଟା ଆମେ ଏଠି ଭେନ୍ ଡାଇଗ୍ରାମରେ କନସେପ୍ଟ କରିବା, ସେଇଟା କେମିତି ହେଉଛି। ତ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, ସେଥିରୁ କିଛି ଯେଉଁମାନେ ସାଂସ୍କ୍ରିଟରେ ପାସ୍ କରୁଥିବେ, ସେଇମାନଙ୍କ ଭିତରୁ କିଛି ମ୍ୟାଥରେ ପାସ୍ କରୁଥିବେ। ତ ଯେଉଁ ଅଂଶଟା କମନ୍ ରହିଗଲା, ସେଇଟା କ'ଣ ହେଉଛି? ଏ ଯେଉଁ 5% ଏକ୍ସଟ୍ରା ଆସିଗଲା, ସରି, 105 ଆସିବାର କାରଣ ତ ବୋଥରେ ଯେଉଁ ପାସ୍ କରିଯାଉଛନ୍ତି, ସେଇଥିଲାଗି ଏଥିରେ ଆସିବାର କାରଣ ହେଉଛି କ'ଣ? 105। ଏତିକି ଗଲା। ତାପରେ ଭେନ୍ ଡାଇଗ୍ରାମରେ କ'ଣ ହେଉଛି? ଆମେ ଯଦି ଭେନ୍ ଡାଇଗ୍ରାମ କରିବା, ସେ ଯେଉଁ କମନ୍ ପୋର୍ସନଟାକୁ ଆମେ ଏଇ ରିଜନରେ ଶୋ କରିଦେବା ଭେନ୍ ଡାଇଗ୍ରାମରେ। ତ ଧରିନିଅ ଇଏ ହେଇଗଲା ଆମର ମ୍ୟାଥ୍, ଇଏ ହେଇଗଲା ସାଂସ୍କ୍ରିଟ। ସେ ଦେଇଛି 60% of the students pass in math। ତ ମ୍ୟାଥ୍ ହେଇଗଲା ଇଏ 60%, ଧରିନିଅ 60। ସାଂସ୍କ୍ରିଟ ଧରିନିଅ 45। ସାଂସ୍କ୍ରିଟ କେତେ ପାସ୍ କଲେ? 45%। କ୍ଲିଅର୍ ଦେଇଦେଇଛି ଆମକୁ ଏଇଆ। ତାପରେ ସେ କହୁଛୁ pass in Sanskrit, sorry, if 25% of them pass in both। ତ ବୋଥ୍ ବାଲା ରିଜନ୍ କେଉଁଟା? ଏଇ ଯେଉଁ ମଝିରେ ଯେଉଁ ସେଡେଡ଼ ପୋର୍ସନଟା ଅଛି, ସେଇଟା ହେଉଛି ବୋଥ୍ ଏରିଆ, ଉଭୟ କମନ୍ ଯେଉଁଟା ଥିବ। ତ ଇଏ କେତେ ହେଇଗଲା? 25। ବୁଝିହେଲା? ତାମାନେ ଯଦି ଇଏ ହେଇଗଲା 25, ଏଇଟା ହେଲା ଓନ୍ଲି ମ୍ୟାଥ୍। ଏଇ ଯେଉଁ ଏରିଆଟାକୁ ମୁଁ ସେଡେଡ଼ କରୁଛି, ଇଏ ହେଉଛି ଓନ୍ଲି ମ୍ୟାଥ୍। କେବଳ ମ୍ୟାଥ୍ରେ କେତେ ଜଣ ପାସ୍ କରୁଛନ୍ତି? ଦେଖ, ଟୋଟାଲ୍ ମ୍ୟାଥ୍ରେ କେତେ ପାସ୍ କରୁଛନ୍ତି ଦେଇଛି 60। ତ 25% କ'ଣ କରୁଛନ୍ତି? ସେ 25 ଉଭୟରେ ପାସ୍ କରୁଛନ୍ତି, ମ୍ୟାଥ୍ ଏବଂ ସାଂସ୍କ୍ରିଟ। ତାହେଲେ କେବଳ ମ୍ୟାଥ୍ରେ କେତେ ନା 60 ମାଇନସ୍ 25। ତ ଇଏ 60 ମାଇନସ୍ 25। ତ 60 ମାଇନସ୍ 25 କଲେ କେତେ ହେଇଯିବ? 60 ମାଇନସ୍ 25 କଲେ ଆମର ଇଏ ହେଇଯିବ 35। ବୁଝିହେଉଛି? ତାହେଲେ ଇଏ ହେଇଗଲା 35। ଓନ୍ଲି ମ୍ୟାଥ୍ କେତେ ହେଇଗଲା? 35। ସେମ୍ ସିମିଲାରଲି ଆମେ ସାଂସ୍କ୍ରିଟ କରିବା। ଓନ୍ଲି ସାଂସ୍କ୍ରିଟ କେତେ ପାସ୍ କରୁଛନ୍ତି ନା 45 ମାଇନସ୍ 25 କରିବା। ତ 45ରେ ଆମେ 25 କଲେ ଆମକୁ ମିଳିଯିବ କେତେ? 20 ମିଳିଯିବ। ତାମାନେ ଆମକୁ ମିଳିଗଲା ଇଏ କେବଳ ସାଂସ୍କ୍ରିଟ କେତେ ଜଣ ପାସ୍ କରିଛନ୍ତି। ତାହେଲେ ଅର୍ଥାତ୍ ଆମକୁ ଟୋଟାଲ୍ ପାସ୍ ଷ୍ଟୁଡେଣ୍ଟ ମିଳିଗଲା, କେତେ ଜଣ ପାସ୍ କରିଛନ୍ତି। ଦେଖ, ସେ କ'ଣ କହୁଛି?
ଏଇଟା ଭଲସେ ବୁଝ ଭଲସେ ଯେ ସେ କ'ଣ କହୁଛି ନା କେତେ ଜଣ ଫେଲ୍ ହୋଇଛନ୍ତି। ଯଦି ଟୋଟାଲ୍ ପାସ୍ ଉଭୟଥିରେ ଟୋଟାଲ୍ କେତେ ପିଲା ପାସ୍ କରିଛନ୍ତି ଆମେ ବାହାର କରିପାରିବା। ମାନେ ଟୋଟାଲ୍ କେତେ ଛୁଆ ପାସ୍ କରିଛନ୍ତି ଯଦି ଆମେ ବାହାର କରିପାରିବା, ତାହେଲେ ଉଭୟରେ କେତେ ପିଲା ଫେଲ୍ ହୋଇଛନ୍ତି ଆମେ ମଧ୍ୟ ବାହାର କରିପାରିବା। ବୁଝିହେଉଛି ନା ବୁଝୁନି? ତ କେତେ ପିଲା ଫେଲ୍ ହେଉଛନ୍ତି ଆମେ ବାହାର କରିପାରିବା। ତାମାନେ ଆକୁ ଆମେ ଆଡ଼୍ କରିଦେବା। ଆଡ଼୍ କଲେ କେତେ ହେବ? 35 plus 25 plus 20। ତ 35 ପ୍ଲସ୍ 25 ଇଏ କେତେ ହେଇଗଲା ଆମର? ହେଇଗଲା 60 ପ୍ଲସ୍ 20 କେତେ ହେଇଯିବ ଇଏ? ତ ଇଏ ହେଇଗଲା 80। ତାହେଲେ 80 ଜଣ ଛୁଆ କ'ଣ କରୁଛନ୍ତି? 80 ଜଣ ବା 80% ଟୋଟାଲ୍ ପାସ୍ କରିଯାଉଛନ୍ତି। ତ ବାକି ଯେଉଁତକ ରହିଲେ ଟୋଟାଲ୍ ଉଭୟଥିରେ ଫେଲ୍ ହେଉଥିବେ। ଉଭୟଥିରେ ଫେଲ୍ ହେଲେ ଫେଲ୍, ତ କେତେ ରହିଲା? ତ ଟୋଟାଲ୍ ଭୋଟ୍ ଯଦି ହେଲା 100%, ତ 100 ମାଇନସ୍ 80 କରିଦେବା। 100 ମାଇନସ୍ 80 ତ ଆମକୁ କେତେ ମିଳିଯିବ? 20%। ତାହେଲେ 20% କ'ଣ କରୁଛନ୍ତି? ଉଭୟଥିରେ ଫେଲ୍ ହେଉଛନ୍ତି। କ୍ଲିଅର୍ ଏତିକି? ଯାହା ବି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିହାତି ଭାବରେ ପଚାରିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ଆପଣ ସେଇଠି ପଚାରିପାରିବେ। ଆଶା କରୁଛି କିଛି ଡାଉଟ୍ ରହୁନଥିବ। ଫିର୍ ବି ଯାହା ବି ଯଦି ରହିଲା ଆପଣମାନେ ନିହାତି ପଚାରନ୍ତୁ ଏବଂ ପ୍ଲିଜ୍ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କରିଦିଅନ୍ତୁ। I request everyone, ଏତିକି ଟିକେ ରିକ୍ୱେଷ୍ଟ କରୁଛି, ମ୍ୟାକ୍ସିମମ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଠି କ'ଣ ଦେଖ, ଦେଇଛି Ram's salary was increased by 40%। ରାମର salary 40% increase ହେଲା and then decrease by 25%। Successive case ଆସିଲା। ସକ୍ସେସିଭ୍ ଆମେ ଭଲ ଭାବରେ ପଢ଼ିଛେ। ଦେଖ, ଗୋଟେ ଜିନିଷ ସକ୍ସେସିଭ୍ କେତେ ଲଗାଏ? ଗୋଟେ ଜିନିଷ ଉପରେ ଧରିନିଅ କିଛି ଇନକ୍ରିଜ୍ ହେଉଛି, ତାପରେ ଫର୍ଦର ଇନକ୍ରିଜ୍, ତାପରେ ଫର୍ଦର ଇନକ୍ରିଜ୍ ବା ଡିକ୍ରିଜ୍ ହେଉଛି, ସେଇଠି ଆମେ ସକ୍ସେସିଭ୍ କେସ୍ ଲଗାଇବା। ତ ଏଇଠି ଦେଖ, ରାମର ସାଲାରୀ ଥିଲା କେତେ? 40%। ତାପରେ ସେଥିରେ ସେ ଫାର୍ଷ୍ଟ ଇନକ୍ରିଜ୍ ହେଉଛି, ତାପରେ ଡିକ୍ରିଜ୍ ହେଉଛି, ମାନେ ସକ୍ସେସିଭ୍ ହେଲା। ତାମାନେ 40%ଟା କେତେ? 40% 2/5 fraction, ବୁଝିହେଲା? ତ ଫାର୍ଷ୍ଟ ତା ସାଲାରୀ 40% ଇନକ୍ରିଜ୍ ହେଉଛି। ତ ସାଲାରୀ ପ୍ରଥମେ 5 ଥିଲା, 5ରୁ କେତେ ହେଇଗଲା? 7 ହେଇଗଲା, 40% ଇନକ୍ରିଜ୍ ହେଲା। ଦେନ୍ ସେ କ'ଣ କହୁଛି? 25% ଡିକ୍ରିଜ୍ ହେଲା। 25%ର ଫ୍ରାକ୍ସନ୍ କେତେ? 25%ର ଫ୍ରାକ୍ସନ୍ ହେଉଛି 1/4। ତ 1/4, ତ ଫୋର୍ର 25% ହେଉଛି 1, ତ ଡିକ୍ରିଜ୍ ହେବ 1, ତ 4ରୁ 3 ହେଇଗଲା, ଡିକ୍ରିଜ୍ ହେଉଛି। ତାମାନେ ସକ୍ସେସିଭ୍ କେସ୍ ଆମେ ଲଗେଇଲେ। ସକ୍ସେସିଭ୍ରେ ଆମେ କ'ଣ କରିବା? ଡାଇରେକ୍ଟ ମଲ୍ଟିପ୍ଲାଏ କରିବା, ଭର୍ଟିକାଲି ମଲ୍ଟିପ୍ଲାଏ କରିବା। ଯଦି ସାଇଡ଼୍ କିଛି କ୍ୟାନସେଲ୍ ହେଉଛି ଆମେ କ୍ୟାନସେଲ୍ କରିପାରିବା। ଏଠି ତ କିଛି କ୍ୟାନସେଲ୍ ହେଉନି, ତ ଆମେ ମଲ୍ଟିପ୍ଲାଏ କରିବା। ତ 5 ଇଣ୍ଟୁ 4 କେତେ ହେଇଯିବ? 20। 7 ଇଣ୍ଟୁ 3 ହେଇଯିବ କେତେ? 21। ତାମାନେ କେତେ ତା ସାଲାରୀ ରେଟ୍ ଇନକ୍ରିଜ୍ ହେଲା? ଦେଖ, ପ୍ରଥମ ଥିଲା ତ 20, 20ରୁ କେତେ ହେଇଛି? 21। ତ ଇନକ୍ରିଜ୍ ହେଉଛି କେତେ? 1 ଇନକ୍ରିଜ୍ ହେଉଛି। କ୍ଲିୟର ଏତିକି? କେତେ ଇନକ୍ରିଜ୍ ହେଉଛି? 1 ଇନକ୍ରିଜ୍ ହେଉଛି। କେତେ ଉପରେ? 20 ଉପରେ। ତ 1/20 ଇଣ୍ଟୁ 100 କରିବା ତ କେତେ ହେଲା? ଇଏ ହେଇଯିବ 5, 1/20 ହେଇଯାଉଛି 5%। ତ 20 ଉପରେ 1 ଇନକ୍ରିଜ୍ ହେଉଛି, 1 ହେଉଛି 20ର 5%। ତାହେଲେ ତା ନେଟ୍ ଇଫେକ୍ଟ ବା ନେଟ୍ ସାଲାରୀ କେତେ ଇନକ୍ରିଜ୍ ହେଇଯାଉଛି ଆମର? 5% ଏଇଠି ଇନକ୍ରିଜ୍ ହେଇଯାଉଛି, ଯେଉଁଟାକି ଅଛି ଅପସନ୍ ସି। ଅପସନ୍ ସି ହେଇଗଲା ଏଇଠି ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ୍ଜାମ୍ରେ ପୁରା ଏକ୍ଜାକ୍ଟ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଏକ୍ଜାକ୍ଟ ଲେଭେଲ୍ କ୍ୱେଶ୍ଚନ୍ ଆମେ କରୁଛେ, ଲେଭେଲ୍ ବହୁତ ବଢ଼ିଆ ଅଛି କ୍ୱେଶ୍ଚନ୍ର। ଆଉ ୟା ପରେ ନେକ୍ସଟ ଯେଉଁ ଭିଡ଼ିଓ ଆମେ ଆଣିବା, ନେକ୍ସଟ ଭିଡ଼ିଓରେ ଆମେ ଇନକମ୍ ଟ୍ୟାକ୍ସ ଆଉ କମିଶନ୍ ଯେଉଁ ରହୁଛି ତା ବେଷ୍ଟ, ତାପରେ ଭେନ୍ ଡାଇଗ୍ରାମ୍ ଭଲସେ ଯେଉଁ ଥ୍ରୀ ତିନିଟା ବାଲା ଯେଉଁ ରହୁଛି ଭେନ୍ ଡାଇଗ୍ରାମ୍ ସେଇଟା ଆଉ ସବୁଗୁଡ଼ା ପୁରା କ୍ଲିୟର୍ କରିଦେବ। ପ୍ରାୟତଃ ଆମେ ଏଇଥିରେ ସବୁ କନସେପ୍ଟ କ୍ଲିୟର୍ କରିସାରିଲେଣି ଦୁଇଟା ଯାକ ଇଏରେ, ତ ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ କ୍ଲିୟର୍ କରିଦେବା। ତ କିଛି ବି ଯେମିତି ଆପଣମାନଙ୍କର ଡାଉଟ୍ ରହିବ ନାହିଁ ପରସେଣ୍ଟେଜରେ। ପରସେଣ୍ଟେଜ ହେଉଛି ଏମିତି ଗୋଟେ ଚାପ୍ଟର ଯେଉଁଟାକି ସବୁଥିରେ ଲାଗୁଛି। ଆପଣ ରେସିଓ ହଉ, ରେସିଓ, ତାପରେ ଆମର ପ୍ରଫିଟ୍ ଲସ୍ ହଉ, ଟାଇମ୍ ଆଣ୍ଡ ୱାର୍କ ହଉ, ସବୁଥିରେ ଲାଗୁଛି ପରସେଣ୍ଟେଜ, ସିମ୍ପ୍ଲିଫିକେସନ୍ ସବୁଥିରେ। ତ ପରସେଣ୍ଟେଜ ହେଉଛି ପ୍ରଥମ ପରସେଣ୍ଟେଜକୁ ଷ୍ଟ୍ରଙ୍ଗ କରିବାର ଅଛି। ଆମେ ସିକ୍ୱେନ୍ସରେ ଯିବା, ବୁଝିହେଉଛି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, rice is now being sold at 30 per kg. During last month its rate was reached 26 per kg. Find by how much percentage must a family reduce its consumption to keep the expenditure fixed. ଦେଖ, same price into consumption concept ଆସୁଛି। ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍, ଇଏ କ'ଣ ହେଇଗଲା? Expenditure. Clear? Price into consumption ଇଏ ହେଇଗଲା ଆମର ଏକ୍ସପେଣ୍ଡିଚର। ତାମାନେ ସେ କହୁଛି ଯେ ରାଇସ୍ ବର୍ତ୍ତମାନ ବିକ୍ରି କରାଯାଉଛି କେତେ? 30 ଟଙ୍କାରେ, 30 ଟଙ୍କା ପର କେଜି। କିନ୍ତୁ ଗୋଟେ ମାସ ପୂର୍ବରୁ ବିକ୍ରି କରାଯାଉଥିଲା 26 ଟଙ୍କା ପର କେଜି। ତାମାନେ ପ୍ରାଇସ୍ ବଢ଼ିଛି ନା କମିଛି? ତ ପ୍ରାଇସ୍ ବଢ଼ିଛି। ତ ପ୍ରାଇସ୍ର ରେସିଓ କ'ଣ ହେଇଯିବ ନା ପ୍ରାଇସ୍ ହେଇଯିବ, ପ୍ରାଇସ୍ର ରେସିଓ 26/30। ପ୍ରଥମ କମ୍ ଥିଲା, ବର୍ତ୍ତମାନ ବଢ଼ିଛି, ତ ଏ କେତେ ହେଇଯିବ? 13/15। ଅର୍ଥାତ୍ ପ୍ରାଇସ୍ କ'ଣ ଥିଲା? ପ୍ରଥମ 13 ଥିଲା, ବର୍ତ୍ତମାନ ହେଇଯାଇଛି 15। ତ ପ୍ରାଇସ୍ ବଢ଼ିଯାଇଛି। ସେ କହୁଛି କିପ୍ ଏକ୍ସପେଣ୍ଡିଚର ଫିକ୍ସড। ଏକ୍ସପେଣ୍ଡିଚର ଆମେ କ'ଣ କରିବା? କନଷ୍ଟାଣ୍ଟ ରଖିବା, ଏକ୍ସପେଣ୍ଡିଚରକୁ ସ୍ଥିର ରଖିବା। ଯଦି ଏକ୍ସପେଣ୍ଡିଚରକୁ କନଷ୍ଟାଣ୍ଟ ରଖିବା, ତାହେଲେ ଆମର କ'ଣ ହେବ ନା ପ୍ରାଇସ୍ର ରେସିଓ କନଜମ୍ପସନ୍ ରେସିଓ ଓଲଟା ହେଇଯିବ ବା କନଜମ୍ପସନ୍ ରେସିଓ ପ୍ରାଇସ୍ର ରେସିଓ ଓଲଟା ହେଇଯିବ। ତ ଆମେ ଏଇଠି ପ୍ରାଇସ୍ର ରେସିଓ ଜାଣିଛେ, ତାହେଲେ କନଜମ୍ପସନ୍ କ'ଣ ହେଇଯିବ? ଇୟାର ଓଲଟା ହେଇଯିବ। କନଜମ୍ପସନ୍ ତାହେଲେ କେତେ ହେବ? 15 ଟୁ 13 ହେଇଯିବ। କନଜମ୍ପସନ୍ ଆମେ କ'ଣ କରିବା? ଯଦି ପ୍ରଥମେ 15 କେଜି ରାଇସ୍ ୟୁଜ୍ କରୁଥିଲେ, ବର୍ତ୍ତମାନ 13 କେଜି ରାଇସ୍ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ କେତେ ରାଇସ୍ ଆମେ ଡିକ୍ରିଜ୍ କଲେ? ତ 2 କେଜି ମାଇନସ୍ 2 ହେଲା। ଆମେ 2 କେଜି ଡିକ୍ରିଜ୍ କରିବା। ତ କାହା ଉପରେ ନା ଆମେ 15 କେଜି ପ୍ରଥମେ ବ୍ୟବହାର କରୁଥିଲେ, ବର୍ତ୍ତମାନ 2 କେଜି କମେଇଦେବା। ତ କେତିକି ଡିକ୍ରିଜ୍ ହେଉଛି? ଇଣ୍ଟୁ 100 କରିବା। ତ 2 ବାଇ 15ର ଆମେ, ସରି, 2 ବାଇ 15ଟା କେତେ ପରସେଣ୍ଟ ଆମେ ଦେଖିବା ବା 2 15ର କେତେ ପରସେଣ୍ଟ। ଯଦି ଆମେ ଆକୁ 5ରେ କ୍ୟାନସେଲ୍ କରିବା, ଏ ହେଇଯିବ 20। 5ରେ କ୍ୟାନସେଲ୍ କଲେ ଇଏ ହେଇଯିବ 3। ତ 40 by, sorry, 40 by 3 percentage ହେବ। 40 ବାଇ 3ଟା କେତେ ହେବ? ଆମେ ଆକୁ ଡିଭାଇଡ଼ କଲେ 13.33%। ବା ଯଦି ଆପଣ ଫ୍ରାକ୍ସନ୍ ମନେ ରଖିଥିବେ, 2 ବାଇ 15ଟା ହେଉଛି 13.33 ପରସେଣ୍ଟେଜ୍। କ୍ଲିୟର ଏତିକି? ତ ଆମକୁ ମିଳିଗଲା ଏଠି ସେକେଣ୍ଡ ଅପସନ୍, ଅପସନ୍ ବି, 13.33 ପରସେଣ୍ଟେଜ୍ କ'ଣ ହେଇଯିବ ଆଉ କନଜମ୍ପସନ୍କୁ ରିଡ୍ୟୁସ୍ କରିବାକୁ ପଡ଼ିବ। କ୍ଲିୟର ଗାଇଜ୍? ଇଏ ହେଉଛି ବହୁତ ବଢ଼ିଆ କନସେପ୍ଟ। ଦେଖ, ଏଇ କନସେପ୍ଟ ଭଲ ଭାବରେ ଶିଖନ୍ତୁ, ପ୍ରାକ୍ଟିସ୍ ଯେତେ ପାରୁଛନ୍ତି ଏଇ କନସେପ୍ଟ ଉପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। କ୍ୱେଶ୍ଚନ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯଦି ଜଏନ୍ କରିନାହାନ୍ତି, ଦୟାକରି ଯାଇ ସେଥିରେ ଜଏନ୍ କରିଯାଆନ୍ତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a student multiplied a number by 3 by 5 instead of 5 by 3. What is the percentage error in the calculation? ମାନେ କ'ଣ ଦେଇଛି ଦେଖ, ଜଣେ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରୁଛି, ତ ସେ 5 by 3, sorry, 5 by 3ରେ କରିବା କଥା, କିନ୍ତୁ ସେ 3 ବାଇ 5ରେ କରିଦେଉଛି। ତ ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଧରିନିଅ ନମ୍ବରଟା ଆମେ କ'ଣ କରିବା, ଯାହା ବି ଡିନୋମିନେଟର ଅଛି, ୟା ଡିନୋମିନେଟର ଅଛି 3, ୟା ଡିନୋମିନେଟର ଅଛି 5, ତ ତାର LCM ସଦାବେଳେ ନେଇଯିବ, ଯେମିତି ବୋଥରେ ଉଭୟଥିରେ କଟୁଥିବା ଦରକାର LCM। ତ ଇଏ ଅଛି 3, ଇଏ ଅଛି 5, 3 ଆଉ 5ର LCM କେତେ ହେଇଯିବ? 15। ଆମେ ଧରିନିଅ ଲେଟ୍ ନମ୍ବରଟାକୁ ନେଇଗଲେ ଆଉ 15, ନମ୍ବରଟାକୁ ଆମେ ନେଇଗଲେ 15। ଯଦି ନମ୍ବରଟାକୁ 15 ନେଇଯାଉଛେ, ତାହେଲେ ଜଣେ ମଲ୍ଟିପ୍ଲାଏ କରୁଛି କେତେ? 3 ବାଇ 5 ଇଣ୍ଟୁ 15 କଲେ ଆକ୍ଚୁଆଲ୍ ନମ୍ବରଟା ତାହେଲେ କେତେ ମିଳିଯିବ? ଏ କ୍ୟାନସେଲ୍ ହେଇଯିବ। ଦେଖ, ଆମେ ଯଦି ଏଠି LCM ନେଉଛେ, ତାହେଲେ ଏ କ୍ୟାନସେଲ୍ ହେଇଯିବ। ତ 5 ଇଣ୍ଟୁ 3, ତ ଇଏ ହେଇଯିବ 9। ତାମାନେ ଯଦି ପ୍ରଥମେ ଜଣେ 3 ବାଇ 5ରେ ନମ୍ବରଟାକୁ ମଲ୍ଟିପ୍ଲାଏ କରିବ, ତାକୁ ମିଳିଯିବ କେତେ? 9, 9 ମିଳିଯିବ। ତ ଏଇ ନମ୍ବର ସହିତ କିଛି ଫରକ ପଡ଼ିବନି। ଦେଖ, ଆମେ ନମ୍ବର ଆପଣ 5 ଆଉ 3ର ଯେକୌଣସି ମଲ୍ଟିପୁଲ୍ ନେଇପାରନ୍ତି, ତା LCM ନିଅନ୍ତୁ, 5 ଇଣ୍ଟୁ 3 ମଲ୍ଟିପ୍ଲାଏ କରିକି ନେଇପାରିବେ କିମ୍ବା 60 ନେଇପାରିବେ, ଯେଉଁଟାକି ଉଭୟଥିରେ କଟୁଥିବା ଦରକାର, ଡିଭାଇଡ଼ ହେଉଥିବା ଦରକାର, ଉଭୟଥିରେ 5 ଆଣ୍ଡ 3ରେ ଡିଭାଇଡ଼ ହେଉଥିବା ଦରକାର, ଯାହାଦ୍ୱାରା କି ସହଜ ହେବ। ନହେଲେ ଡେସିମାଲ୍ ଆସିବ, ଆପଣମାନେ କରିପାରିବେନି। କିନ୍ତୁ ଏକ୍ସ ବି ନେଲେ ଲେନ୍ଦି ହେବ କ୍ୱେଶ୍ଚିନ୍, ବୁଝି ହେଉଛି? ତ ୟାକୁ କ'ଣ କରିବେ? ତାର LCM ନେବେ, ଯେଉଁଟାକି ଉଭୟଥିରେ କଟୁଥିବ। କ୍ଲିୟର ଏତିକି? ଆଶା କରୁଛି ବୁଝିପାରୁଥିବେ। ତ ଏତିକି ହେଲା। କିନ୍ତୁ ଆକ୍ଚୁଆଲ୍ ସେ କେତେ ମଲ୍ଟିପ୍ଲାଏ କରିବା କଥା? ଆକ୍ଚୁଆଲ୍ ସେ କରିବା କଥା 5 ବାଇ 3। ତ 5 ବାଇ 3 ଇଣ୍ଟୁ 15 ସେ କରିଥାନ୍ତା। 5 ବାଇ 3 ଇଣ୍ଟୁ 15 କଲେ ଇଏ 3 ଇଣ୍ଟୁ 5, ମାନେ 3 ପଞ୍ଚା 15, ତ ଏ 5 ପଞ୍ଚା 25 ହେଇଥାନ୍ତା। ତ କେତେ ହେଇଥାନ୍ତା? 25 ତାକୁ ମିଳିଥାନ୍ତା। ତ ପରସେଣ୍ଟେଜ୍ ଏରର୍ କେତେ? ପରସେଣ୍ଟେଜ୍ ଏରର୍ ହେଇଯିବ ଏଠି କେତେ? ଦେଖ, ମିଳୁଥିଲା କେତେ? 25 ମିଳିବା କଥା, ସେ ପାଉଛି କେତେ? 9। ତ ଡିକ୍ରିଜ୍ ହେଉଛି କେତେ? 16 ଡିକ୍ରିଜ୍ ହେଲା ତାକୁ। 16 by 25, sorry, 16 by 25। Clear ଏତିକି? 25ରୁ 16 ସେ ଏରର୍ ହେଉଛି। ଏରର୍ କେତେ? 16 ଏରର୍ ହେଉଛି। କାହିଁକିନା 6 25 ଆକ୍ଚୁଆଲ୍ ହେବା କଥା, ହେଉଛି କେତେ? 9। ତ ଏରର୍ ହେଉଛି 16। କାହା ଉପରେ ନା 20 ଉପରେ, ସରି, 25 ଉପରେ। ଇଣ୍ଟୁ 100 କରିବା। ଇଣ୍ଟୁ 100 କଲେ ଇଏ 25 into 4, 16 into 4 କେତେ ହେଇଯିବ? 64 ପରସେଣ୍ଟେଜ୍। କେତେ ଏରର୍ ହେବ ପରସେଣ୍ଟେଜ୍ ନା 64% ଏରର୍ ହେବ। ବୁଝିହେଲା? ତ ଆମେ ଏଠି ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କରିବା? ତ ଇଲେକ୍ସନ୍ ବେସ୍ଡ ଆଉ କ୍ୱେଶ୍ଚନ୍ କରିଦେବା, ଯାହାଦ୍ୱାରା କି କ୍ଲିୟର୍ ହେଇଯିବ। ତ ଏଠି ଦେଖ ଦେଇଛି, ଥ୍ରୀ କ୍ୟାଣ୍ଡିଡେଟ୍ସ, ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ, କଣ୍ଟେଷ୍ଟେଡ୍ ଆନ୍ ଇଲେକ୍ସନ୍। ଗୋଟେ ଇଲେକ୍ସନ୍ରେ ସେମାନେ କ'ଣ କରୁଛନ୍ତି? ଭାଗ ନେଉଛନ୍ତି। ଭାଗ ନେଲା ପରେ ସେ କହୁଛନ୍ତି ସେମାନେ ଭୋଟ୍ ପାଉଛନ୍ତି 1136, 7636 and 11,628 votes respectively. What percentage of the total votes did the winning candidate get? ତ ସେ କହୁଛି ଟୋଟାଲ୍ ଭୋଟ୍ର କେତେ ପରସେଣ୍ଟ ଯେଉଁ ୱିନର୍ ଯିଏ, ସେ କେତେ ପରସେଣ୍ଟ ଗେନ୍ କରୁଛି। ତ ପ୍ରଥମେ ଆମେ ଟୋଟାଲ୍ ଭୋଟ୍ ବାହାର କରିବା। ଟୋଟାଲ୍ ଭୋଟ୍ କେତେ ହେଇଯିବ ଦେଖ, ଇଏ 11,628 plus 7636 plus 1136, ଆକୁ ଆଡ଼୍ କଲେ ଆମର କେତେ ହେଇଯିବ? ଇଏ ଆକୁ ଆଡ଼୍ କରିବା, ଇଏ 11,000, ଇଏ 7,000, ଇଏ 1,000, ତ କେତେ ହେଇଗଲା ଇଏ ଟୋଟାଲ୍? ଦେଖ, ଏମିତି ଆଡ଼୍ କରିବ, 11 7, ଇଏ ହେଲା 18,000, 18,000, ଇଏ 1,000 ହେଲା 19,000, ଇଏ ହେଇଗଲା 19,000। ତାପରେ ଇଏ 600, ଇଏ 600, 1200, ଇଏ 100, ତ କେତେ ହେଇଗଲା? 1300। ତ 1300 ଏଇଠି ଆଡ଼୍ କରିବା। ତାପରେ ରହିଗଲା କେତେ? ଦେଖ, 600 ନେଇଯାଇଥିଲେ। ତାପରେ ଇଏ 20, ଇଏ 30, କେତେ? 50, ଇଏ 30, 80। ଲେଫ୍ଟ ସାଇଡ଼୍ରୁ ଆମେ ଆଡ଼୍ କରୁଛେ। ଇଏ 80 ହେଇଗଲା। ତାପରେ ଇଏ ରହିଗଲା 8 6 14, ଇଏ 14 6 20। ବୁଝି ହେଉଛି? ତ ଇଏ କେତେ ହେଇଗଲା? 0, ଇଏ 8 2 10, ତାପରେ ଇଏ ହେଇଗଲା 4, ଇଏ ହେଇଗଲା 20, ତ 20,400। ତ ଟୋଟାଲ୍ ଭୋଟ୍ କେତେ ହେଇଗଲା? 20,400। ତ ମ୍ୟାକ୍ସିମମ୍ ଭୋଟ୍ କିଏ ରଖିଛି ଦେଖ, ମ୍ୟାକ୍ସିମମ୍ ଯିଏ ସେ ୱିନର୍। ୱିନର୍ ଇଏ 11,628 ଯିଏ, ସେ ମ୍ୟାକ୍ସିମମ୍ ରଖିଛି, ସ୍କୋର୍ କରିଛି, ତାମାନେ ସିଏ ହେଇଯିବ ୱିନର୍। ତ 11,628, 11,628, 20,400ର କେତେ ପରସେଣ୍ଟ ଆମେ ବାହାର କରିବା? ଇଣ୍ଟୁ 100 କରିଦେବା। ବୁଝି ହେଉଛି? ତ ଏଠି 00 00 କ୍ୟାନସେଲ୍ ହେଇଗଲା, ରହିଗଲା 11,628 ଡିଭାଇଡ଼େଡ଼ ବାଇ 204। ତ 204କୁ 11,628ରେ ଆମେ ଡିଭାଇଡ଼ କରିବା। ତ ଇଏ ତାର ପାଖାପାଖି କେତେ ଗୁଣ ହେବ? 2000, ଦେଖ, 204 ନୁହଁ, ସରି, 200, 200ର 11,000 କେତେ ଗୁଣ ହେବ? ପାଖାପାଖି 50 ଗୁଣ ହେବ। 50 ଗୁଣ ହେଲେ 10,000 ହେଇଯିବ। ବୁଝିହେଉଛି? ତାପରେ ହେଉଛି 1628। ତ ଚାରିର ଆମେ କେତେ ଗୁଣ ଆଉ କରିପାରିବା? ଚାରିର ଯଦି ଆମେ ଫୋର୍ ମଲ୍ଟିପ୍ଲାଏ କରିବା, ଆଇଦର ଟୁ କରିବା, ଏଇଠି ଆସିବାକୁ ହେଲେ ଆମେ ଇଣ୍ଟୁ ଟୁ କରିବା କିମ୍ବା ଇଣ୍ଟୁ କେତେ କରିବା? 7 କରିବା। ବୁଝିହେଉଛି? ଇଣ୍ଟୁ ଟୁ କିମ୍ବା ଇଣ୍ଟୁ 8 କଲେ ଆମକୁ ୟୁନିଟ୍ ଡିଜିଟ୍ରେ 8 ମିଳିବ। ତ ଏଇଠି ତ 5 ଆସିବ, ଏଇଟା କନଫର୍ମ। ତ 52 କରିବା। ତ 5 ଗୁଣନ କଲେ 200ର 5 ଗୁଣ ହେଇଯିବ 1000, ଆଉ 4, ସରି, 10,000, ଆଉ 4ର 5 ଗୁଣ ହେଇଯିବ 20। ତ 10,020। ବାକି ଯେଉଁ ରହିଗଲା 2 ଗୁଣା କରିବା ଆମେ କେତେ? 204ର 2 ଗୁଣା କଲେ 400 ହେଇଯିବ, ତ ହେବନି। ତ ଇଏ ହେଇଯିବ 7 ଗୁଣା, ତ 57 ହିଁ ଆନ୍ସର୍ ହେଇଯିବ। ମଲ୍ଟିପ୍ଲାଏ କରି ଦେଖିପାରିବ, ଇଏ ହେଇଯିବ 57। ତ କେତେ ହେଇଯିବ ନା 57। ତାହେଲେ ସେ କେତେ ପରସେଣ୍ଟ ସ୍କୋର୍ କରୁଛି ଟୋଟାଲ୍ ଭ୍ୟାଲିଡ଼ ଭୋଟ୍ର, ସରି, ଟୋଟାଲ୍ ଭୋଟ୍ର ୱିନିଂ କ୍ୟାଣ୍ଡିଡେଟ୍ ନା 57 ପରସେଣ୍ଟେଜ୍। କ୍ଲିୟର ଏତିକି? ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଦେଇଛି ଏଇଟା ଦେଖ। In an election between two candidates, one got 52% of the total valid votes, 25% of the total votes were invalid. The total number of votes were 8400. How many valid votes did the other person get? ତ ଦେଖ, ଏଇଭଳିଆ ଏକ୍ଜାକ୍ଟ ଗୋଟେ କ୍ୱେଶ୍ଚିନ୍ କରିଛି। ତ ଏଇ କ୍ୱେଶ୍ଚିନ୍ ଆମେ କରିବାନି। ତ ଆପଣମାନେ ଏଇ କ୍ୱେଶ୍ଚିନ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆନ୍ସର୍। ତାପରେ ଆଉ ଗୋଟେ କନସେପ୍ଟ ଏଠି ଆମେ ଏଇଠି ଟିକେ ଡିସ୍କସନ୍ କରିଦେବା। ନେକ୍ସଟ ଭିଡ଼ିଓ ତାକୁ ଡିଟେଲ୍ସ ପଢ଼ିବା, କିନ୍ତୁ ଏଇଠି ଜଷ୍ଟ ଟିକେ ମୁଁ ତାକୁ କହିଦେଉଛି। ତ ଦେଖ, ଯେଉଁ ଜିନିଷଟା ଅଛି, ଇନକମ୍ ଟ୍ୟାକ୍ସ କଥା କହୁଛି। ଇନକମ୍ ଟ୍ୟାକ୍ସ କ'ଣ? ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ଆପଣଙ୍କର ଇନକମ୍ ଯଦି ହେଇଯାଉଛି ଟୋଟାଲ୍ 100 ହେଇଯାଉଛି, 100 ହେଇଯାଉଛି, ଧରିନିଅ ଟ୍ୟାକ୍ସ ରେଟ୍ ଅଛି ଆମର, ଟ୍ୟାକ୍ସ ରେଟ୍ ଅଛି 10%, ତାହେଲେ ଇନକମ୍, ସରି, ଇନକମ୍ ଟ୍ୟାକ୍ସ କେତେ ହେଇଯିବ? ଇନକମ୍ ଟ୍ୟାକ୍ସ କେତେ ହେବ? ଇନକମ୍ ଟ୍ୟାକ୍ସ, ତାହେଲେ ଆମର ଇନକମ୍ ଟ୍ୟାକ୍ସ କ'ଣ ହେବ ନା ଇନକମ୍ ଟ୍ୟାକ୍ସ ହେବ ଟ୍ୟାକ୍ସ ରେଟ୍ ଥିଲା 10% ଇଣ୍ଟୁ ଇନକମ୍। ବୁଝିହେଲା ନା ବୁଝିହେଲାନି? ତାହେଲେ ଇନକମ୍ ଟ୍ୟାକ୍ସ କ'ଣ ହେବ? ଇନକମ୍ ଟ୍ୟାକ୍ସ ହେବ ଟ୍ୟାକ୍ସ ରେଟ୍ ଇଣ୍ଟୁ ଇନକମ୍। ଅର୍ଥାତ୍ ଆମେ ଏଇଆ କହିପାରିବା, tax rate into income, tax rate into income. ତାପରେ ଯେହେତୁ ଇନକମ୍ ହେଉଛି 100, ଟ୍ୟାକ୍ସ ରେଟ୍ ହେଲା 10%, ତାହେଲେ ଇନକମ୍ ଟ୍ୟାକ୍ସ କେତେ ଦେବ? 100ର 10% ତ 10 ଇନକମ୍ ଟ୍ୟାକ୍ସ। ତାହେଲେ ନେଟ୍ ଇନକମ୍ କେତେ ହେଇଗଲା ଦେଖ। ନେଟ୍ ଇନକମ୍ଟା କ'ଣ ନା ନେଟ୍ ଇନକମ୍ ହେଲା income minus income tax, I tax ଲେଖିଦେଉଛି, income tax. ଇନକମ୍ରୁ ଯଦି ଆମେ ଇନକମ୍ ଟ୍ୟାକ୍ସ ମାଇନସ୍ କରିବା, ତାହେଲେ ଆମକୁ ମିଳିଯିବ କ'ଣ? Net income. ତ ଇନକମ୍ କେତେ ଥିଲା? 100 ଥିଲା। ତ ଇନକମ୍ ଟ୍ୟାକ୍ସ କେତେ ହେଲା? 10 ଗଲା। ତ ନେଟ୍ ଇନକମ୍ କେତେ ଗଲା? 90। ବୁଝିହେଲା? ତ ଏଇଠି ଦୁଇଟା ଜିନିଷ ବାହାରିକି ଆସୁଛି। ତାପରେ ଏଇଠି ଯେଉଁ ଜିନିଷଟା ରହିଲା, ଏଇଟା ହେଉଛି ଆମର ମେନ୍ ଜିନିଷ ଯେ ଏଇଟା ଦେଖ, ଏଇ ଜିନିଷଟା ଆମେ କ'ଣ କହିଥିଲେ ଯେ ଯେତେବେଳେ A into B is equal to C ଆଉ A1 into B1 is equal to C, ଦୁଇଟା ନମ୍ବରର ପ୍ରଡ଼କ୍ଟ ଯଦି କନଷ୍ଟାଣ୍ଟ ରହୁଛି, ତାହେଲେ ୟାଙ୍କ ରେସିଓ କ'ଣ ହେଇଯିବ? ତାଙ୍କର ଓଲଟା ହେଇଯିବ, ବା A by A1 is equal to B1 by B ହେଇଯିବ। ରେସିଓର ଓଲଟା ହେଇଯିବ, ଅନୁପାତର ଓଲଟା ହେଇଯିବ। ତ ସେମ୍ ଜିନିଷ ଏଇଠି ଆମେ ଲଗେଇ ପାରିବା, ୟୁଜ୍ କରିପାରିବା ଇନକମ୍ ଟ୍ୟାକ୍ସ ଆଉ ଟ୍ୟାକ୍ସ ରେଟ୍ ଇନକମ୍ ଉପରେ। ଦେଖ, ଇନକମ୍ ଟ୍ୟାକ୍ସଟା କେତେ ହେଉଛି? ଇନକମ୍ ଟ୍ୟାକ୍ସଟା ହେଉଛି ଟ୍ୟାକ୍ସ ରେଟ୍ ଇଣ୍ଟୁ ଇନକମ୍। ଯଦି ଆମକୁ ଇନକମ୍ ଟ୍ୟାକ୍ସ ଫିକ୍ସ ଦେବ, ତାହେଲେ ଆମେ କହିପାରିବା ଯେ ଇନକମ୍ ଟ୍ୟାକ୍ସ ଯଦି ସେମ୍ ରହିବ ବୋଥ୍ କେସ୍ରେ, ଯଦି ଦୁଇଟା କେସ୍ ବି କମ୍ପେୟାର କରେ, ଇନକମ୍ ଟ୍ୟାକ୍ସ ସେମ୍ ରହିବ, ତାହେଲେ ଟ୍ୟାକ୍ସ ରେଟ୍ର ଅନୁପାତ କ'ଣ ହେବ? ଇନକମ୍ର ଅନୁପାତର ଓଲଟା, ବା ଇନକମ୍ର ଅନୁପାତ କ'ଣ ହେବ? ଟ୍ୟାକ୍ସ ରେଟ୍ର ଅନୁପାତର ଓଲଟା। ବୁଝି ହେଉଛି ନା ବୁଝି ହେଉନି? ଏତିକି ହେଉଛି କନସେପ୍ଟ। ଭଲ ଭାବରେ ବୁଝି ହେଉଛି ତ? ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କନସେପ୍ଟ ଏଇ ଜିନିଷଟା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ, କିଛି ବି ଏଥିରେ ଡାଉଟ୍ ନଥିବ। ଯାହା ବି ଯଦି ଡାଉଟ୍ ରହୁଛି, ତ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରନ୍ତୁ ବା ଟେଲିଗ୍ରାମରେ ଜଏନ୍ କରି ସେଥିରେ ଆପଣ ମେସେଜ୍ କରି ପଚାରିପାରିବେ। ତା ସହିତ ଆଉ ଗୋଟେ ଛୋଟିଆ କନସେପ୍ଟ ଆମେ ଏଠି ଶିଖିଦେବା। ଛୋଟିଆ କନସେପ୍ଟ କ'ଣ ନା ଏଇ ସେମ୍ କନସେପ୍ଟ ଉପରେ ଆମେ ଧରିନିଅ କହୁଛେ, ଧରିନିଅ ସଲ୍ୟୁସନ୍ ଅଛି ଗୋଟେ, ସଲ୍ୟୁସନ୍, ୱାଟର ସଲ୍ୟୁସନ୍।
ୱାଟର ସଲ୍ୟୁସନ୍। କ'ଣ ହେଲା ନା ୱାଟର ସଲ୍ୟୁସନ୍। ତ ୱାଟର ସଲ୍ୟୁସନ୍ ଧରିନିଅ ସୁଗାର ପରସେଣ୍ଟେଜ୍ ହେଉଛି, ସୁଗାର ଆମର ରହିଯାଉଛି 10%। ସୁଗାର କେତେ ରହିଗଲା? 10%। ତାହେଲେ ଯଦି ସୁଗାର ରହିଲା 10%, ଦେଖ, ସୁଗାର 10 ରହିଲେ ୱାଟର କେତେ ରହୁଛି? ଟୋଟାଲ୍ ହେଉଛି 100%। ଯଦି ସୁଗାର ରହିଲା 10%, ୱାଟର ରହିବ 90%। ୱାଟର ରହିବ 90%। ତ ଇଏ କେତେ ହେଇଯିବ? 1:9। କ୍ଲିୟର ଏତିକି? 1:9 ହେଇଯିବ। ତ ଏଠି ଆମକୁ ସୁଗାର ଆଉ ୱାଟର ରେସିଓ ଆମେ ବାହାର କରିପାରିବା 1:9। ତ ଏଇଠି କ'ଣ କେମିତି ଆମେ ସେ କନସେପ୍ଟ ଲଗେଇବା ନା ଆମେ କହିପାରିବା ଯେ ଟୋଟାଲ୍ ସଲ୍ୟୁସନ୍ର sugar percentage into solution is equal to sugar। ମାନେ ଟୋଟାଲ୍ ସଲ୍ୟୁସନ୍ରେ ସୁଗାର ପରସେଣ୍ଟେଜ୍ ଯେତିକି ଅଛି, ଆମେ ଯଦି ମଲ୍ଟିପ୍ଲାଏ କରିବା, ଆମକୁ ମିଳିଯିବ କ'ଣ? ସୁଗାର ମିଳିଯିବ। ସିମିଲାରଲି ଆମେ ଯଦି ୱାଟର ପରସେଣ୍ଟେଜ୍ ମଲ୍ଟିପ୍ଲାଏ କରିବା, ୱାଟର ପରସେଣ୍ଟେଜ୍ ମଲ୍ଟିପ୍ଲାଏ କରିବା କାହା ସହିତ ନା ସଲ୍ୟୁସନ୍, ଟୋଟାଲ୍ ସଲ୍ୟୁସନ୍ ସହିତ, ତ ଆମକୁ କ'ଣ ମିଳିଯିବ? ୱାଟର କେତେ ଅଛି ମିଳିଯିବ। ତ ଏଇଠି ଆମେ ଲଗେଇ ପାରିବା ସେଇ କନସେପ୍ଟକୁ। ବୁଝି ହେଉଛି? ଏଇଟା ହେଉଛି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ଆମେ ସବୁଥିରେ ଲଗେଇ ପାରିବା। ତ ଆପଣମାନେ ଯେଉଁ ପରସେଣ୍ଟେଜ୍ ଭ୍ୟାଲ୍ୟୁକୁ ମନେ ରଖିବା ପାଇଁ, ଯଦି ମନେ ରହୁନି, ତାକୁ କେମିତି କରିବେ? ନିଜେ ଗୋଟେ ଜିନିଷ କାମ କରନ୍ତୁ, ବାହାର କରନ୍ତୁ। ଧରିନିଅ ମୁଁ ଗୋଟେ ଜିନିଷ, ଗୋଟେ ଫ୍ରାକ୍ସନ୍ ଲେଖୁଛି। ମୁଁ ଲେଖିଲି 20%। 20% କେତେ? 20% ହେଇଗଲା 1/5। ତ ୟା ଦ୍ୱାରା ମୁଁ କ'ଣ କରିପାରିବି? ଯେହେତୁ ମନେ ରଖିବାକୁ ନିହାତି ଦରକାର ୟାକୁ, ତ ମୁଁ କ'ଣ କରିବି? 20% ଇଣ୍ଟୁ 2 କରିବି। 20% ଇଣ୍ଟୁ 2 କରିବି। ଯଦି ଏପଟେ 2 କରୁଛି, ଏପଟେ 2 କରିବି, ତାହେଲେ ଇଏ ହେଇଯିବ 40%। ତ 40% ମୋତେ କେତେ ହେଇଯିବ? ସେପଟେ 2 ମଲ୍ଟିପ୍ଲାଏ କରିବି, 2/5। ସିମିଲାରଲି 20% ପୁଣି 3 କରିବି, ଇଣ୍ଟୁ 3 କରିବି। ଇଣ୍ଟୁ 3 କଲେ କେତେ ହେଇଯିବ ନା 60%। ସେପଟେ ବି ଇଣ୍ଟୁ 3 କରିବି ତ କେତେ ହେଇଯିବ? 3/5। ପୁଣି 20% 4 କରିବି ତ କେତେ ହେଇଯିବ? 80%। 80% ହେଲେ ସେ କେତେ ହେଇଯିବ ନା 4/5। ପୁଣି 20% 5 ମଲ୍ଟିପ୍ଲାଏ କରିବି ତ 100%। 100% କେତେ ହେଇଯିବ? 5/5, ତ 1 ହେଇଯିବ। ତାପରେ ୟାକୁ ମୁଁ 20% ପୁଣି 5, 2, 3 ଏଇଭଳି ଭାବେ କରିପାରିବି। ଧରିନିଅ 12.5% ହେଲେ 1/8, 1/8। ଏଥିରେ 2 ମଲ୍ଟିପ୍ଲାଏ କରିବି। 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 25%। ତ 25% କେତେ ହେଇଯିବ? 25% ହେଇଯିବ 2/8। 2/8ଟା କେତେ? 1/4। ଏଇଭଳି ଭାବେ ଆଉ ପ୍ରାକ୍ଟିସ୍ କଲେ ନିହାତି ଭାବରେ ମନେ ରହିଯିବ। ସବୁଥିରେ ମଲ୍ଟିପ୍ଲାଏ କରିକି ନିଜେ ଦେଖିବେ। ତ ଭିଡ଼ିଓକୁ ସେୟାର କରିଦେବେ। Thank you.